ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବ୍ରହ୍ମା ମନ୍ଦିରରେ ପୂଜାଅର୍ଚ୍ଚନା କରିଛନ୍ତି। ଅଜମେରରେ ଜନସଭାକୁ ସମ୍ବୋଧିତ କରି କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ପାଖରେ କୌଣସି ବିକାଶର ଯୋଜନା ନାହିଁ। ମିଛ ପ୍ରତିଶ୍ରୁତି ଦିଏ କଂଗ୍ରେସ। କଂଗ୍ରେସଠାରୁ ରାଜସ୍ଥାନର ଲୋକ ବେଶ୍ ସାବଧାନ ରହିବାର ଆବଶ୍ୟକତା ରହିଛି। ଆଉ ବିକଶିତ ଭାରତର ସଂକଳ୍ପକୁ ପୂରଣ କରିବା ପାଇଁ ବିକଶିତ ରାଜସ୍ଥାନ ହେବା ଜରୁରୀ ବୋଲି ମୋଦି ଯୁକ୍ତି ବାଢ଼ିଛନ୍ତି। ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳିବାର ଧାରା ରହିଛି, ଯେଉଁଥିପାଇଁ ମୋଦିଙ୍କ ଗସ୍ତର ପ୍ରମୁଖ ଲକ୍ଷ୍ୟ ରାଜସ୍ଥାନ ଦଖଲ କରିବା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
आपने 5 वर्ष पहले राजस्थान में भी एक जनादेश दिया था और बदले में राजस्थान को क्या मिला? क्या मिला? अस्थिरता और अराजकता। यहां 5 साल से विधायक, मंत्री, मुख्यमंत्री आपस में लड़ने में ही बिजी हैं। राजस्थान की जनता की कांग्रेस को कोई चिंता नहीं है। राजस्थान में अपराध चरम पर है।